ଲୁଚି ପାରିବେନି ପାକିସ୍ତାନୀ ଆତଙ୍କୀ କି ସୀମାରେ ଚଳିବନି ଚୀନର ଚାଲ। ଆଜି ଦିବ୍ୟ ଦୃଷ୍ଟି ସାଟେଲାଇଟ୍ ଲଞ୍ଚ କରିବ ଇସ୍ରୋ। ସକାଳ 10ଟା 17 ମିନିଟ୍ରେ ଆନ୍ଧ୍ର ଶ୍ରୀହରିକୋଟାରୁ PSLV C-62 rocket ଉତ୍କ୍ଷେପଣ। ଇତିହାସ ରଚିବା ଅପେକ୍ଷାରେ ଭାରତ। ଏଲ୍ଓସିରେ ଉଡ଼ିଲା ପାକିସ୍ତାନୀ ଡ୍ରୋନ୍। ଜମ୍ମୁ କାଶ୍ମୀର ସାମ୍ବା, ରାଜୌରୀ ଓ ପୁଞ୍ଚ ଆକାଶରେ ନଜର ଆସିଲା ପ୍ରାୟ ପାଞ୍ଚଟି ଡ୍ରୋନ୍। ଫାୟାରିଂ କରିଥିଲା ଭାରତୀୟ ସେନା। ସୀମାରେ ବଢ଼ିଲା ଅନୁପ୍ରବେଶ ଆଶଙ୍କା। ହାଇ ଆଲର୍ଟରେ ସୁରକ୍ଷା ବାହିନୀ। ରାଉରକେଲା ବିମାନ ଦୁର୍ଘଟଣାର ତନାଘନା। ଆଜି ଗ୍ରାଉଣ୍ଡକୁ ଯାଇପାରନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। କେମିତି ଓ କେଉଁ ପରିସ୍ଥିତିରେ ଫୋର୍ସ ଲ୍ୟାଣ୍ଡିଂ କରିଥିଲା ବିମାନ, ସରଜମିନ ତଦନ୍ତ କରିଛି ଡିଜିସିଏ ଏବଂ ଏଏଆଇବିର ଟିମ୍। ପାଇଲଟ ସୁସ୍ଥ ହେଲେ ଖୋଲିପାରେ ରହସ୍ୟ। ଆଜି ଭୁବନେଶ୍ୱର କୋର୍ଟରେ ହାଜର ହେବେ ଅଭିନେତା ପୀୟୁଷ। ଚୁକ୍ତି ଖିଲାପ ଅଭିଯୋଗ ଆଣିଥିଲେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ ମଧ୍ୟ ହେବେ ହାଜର। ପୀୟୁଷଙ୍କୁ ମଞ୍ଚ ନ ଚଢ଼ିବାକୁ କୋର୍ଟ ଦେଇଥିଲେ ନିର୍ଦ୍ଦେଶ। ଜାତୀୟ ଯୁବ ଦିବସରେ ଆଜି ଶକ୍ତି ପ୍ରଦର୍ଶନ କରିବେ ମହମ୍ମଦ ମୁକିମ। ନୂଆ ଦଳ ନେଇ ପଡ଼ିବ ମୂଳଦୁଆ। ଭୁବନେଶ୍ୱରରେ ଯୁବ ସମାବେଶରେ ଯୋଗଦେବେ 1200ରୁ ଅଧିକ ଯୁବ ନେତା। ମାର୍ଚ୍ଚ ଶେଷ ସୁଦ୍ଧା ଜନ୍ମ ନେବ ନୂଆ ଦଳ। ଆଜିଠୁ ରାଜ୍ୟକୁ ପୁଣି ଫେରିବ ଶୀତ। ଆକାଶରେ ବାଦଲ ଆଚ୍ଛାଦନ ହଟିବାରୁ ଖସିବ ପାରଦ। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 3 ଦିନରେ ରାତି ତାପମାତ୍ରା 2-3 ଡିଗ୍ରୀ ଖସିପାରେ। 2 ଦିନ ଜାଡ଼ରୁ ଟିକିଏ ଆଶ୍ୱସ୍ତ ହୋଇଥିଲା ଜନଜୀବନ। ବିରାଟଙ୍କ ବିସ୍ଫୋରକ ଇନିଂସ, ଲୋକେଶ ରାହୁଲଙ୍କ ଧୂଆଁଧାର ବ୍ୟାଟିଂ। ପ୍ରଥମ ଦିନିକିଆରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ହରାଇଲେ ଭାରତ। 301 ରନ୍ ଟାର୍ଗେଟକୁ ଛକା ମାରି ପୁରା କଲା ଟିମ୍ ଇଣ୍ଡିଆ। 3 ମ୍ୟାଚ୍ ସିରିଜ୍ରେ ଦଳ 1-0ରେ ଆଗୁଆ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।